अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏମିତି କେତେ ନିନ୍ଦା ଅପବାଦ ମୁଁ ସହିଛି, ହେଲେ ସେ ଯଦି ମୋ ରାଗିଣୀର ଚରିତ୍ର ଉପରକୁ ଆଙ୍ଗୁଠି ଉଠେଇବେ, ମୋ ଭଉଣୀର ଚରିତ୍ର ଉପରକୁ ଆକ୍ଷେପ କରି କହିବେ, ତାହେଲେ ମୁଁ କେବେ ବି ବରଦାସ୍ତ କରିବିନି, କେବେ ବି ନୁହେଁ। ରାଗିଣୀ ଆମ ବଂଶ ମର୍ଯ୍ୟାଦା ଜାଣିନି, ଆମ ରୀତିନୀତି ବୁଝିନି, ହେଲେ ନିଜର ଆଉ ଅନ୍ୟମାନଙ୍କର ସମ୍ମାନ କରି ଜାଣିଛି। ଯଦି ରାଗିଣୀକୁ କେହି ପସନ୍ଦ ଆସିଥାନ୍ତା ତାହେଲେ ସେ ମୁହଁ ଖୋଲିକି କହିଥାନ୍ତା, ଏମିତି ଲୁଚି ଲୁଚି ଯାଇ କାହା ସାର୍ଟରେ ଦାଗ ଲଗେଇ ନଥାନ୍ତା। ରାଗିଣୀର ଚରିତ୍ର ସେଇଆ ନୁହେଁ। ମାନୁଛି ସେ ଟିକେ ଆଧୁନିକା, ଆମ ପରି ନୁହେଁ, ହେଲେ ତାର ଏତେ ଛୋଟ ମାନସିକତା ନାହିଁ।
ତାମାନେ ତମେ କ'ଣ କହୁଛ, ମୋର ଛୋଟ ମାନସିକତା? ବୋଉ, ବୋଉ ଶୁଣୁଛନ୍ତି ତ ଆପଣ?
ଭାଉଜ ଯାହା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି। ମୋର ପୁରା ବିଶ୍ୱାସ ଅଛି ରାଗିଣୀ ଏମିତି କେବେ ବି କରିବେନି।
ଆରେ ସାର୍ଟ ଉପରେ ଲିପଷ୍ଟିକ୍ ଦାଗ ସ୍ପଷ୍ଟ ଦେଖାଯାଉଛି, ଆଉ ଏଇଟା ରାଗିଣୀ କରିନାହାନ୍ତି ତ କ'ଣ ରୁକ୍ମଣୀ ଅପା ନିଜେ କରିକି ରାଗିଣୀ ନାଁରେ ଦୋଷ ଦଉଛନ୍ତି?
ଏଇଟା ରାଗିଣୀ କରିଛି ବୋଲି କ'ଣ ପ୍ରମାଣ ଅଛି?
ଏଇଟା ରାଗିଣୀ କରିନାହାନ୍ତି ବୋଲି କ'ଣ ପ୍ରମାଣ ଅଛି?
ମୁଁ ନିଜେ ୟାଙ୍କୁ ସଙ୍ଗୀତ ରୁମରୁ ଧରିକି ଆଣିଲି। ସମସ୍ତେ ତାଙ୍କୁ ପଚାରୁନ ସକାଳୁ ସକାଳୁ ସେ ସଙ୍ଗୀତ ରୁମରେ କ'ଣ କରିବା ପାଇଁ ଯାଇଥିଲେ?
ରାଗିଣୀ କହୁନ ତମେ କ'ଣ ପାଇଁ ଯାଇଥିଲ? ବଡ଼ ଅପା ସେ ତ କିଛି କହୁନାହାନ୍ତି, ତମେ କ'ଣ କହିବ କୁହ?
ମୋର କୌଣସି ପ୍ରମାଣ ଦରକାର ନାହିଁ। ମୁଁ ରାଗିଣୀକୁ ଭଲ ଭାବରେ ଜାଣେ, ତା ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଯଦି କାହାରିକୁ ଲାଗୁଛି ଯେ ରାଗିଣୀ ଭୁଲ କରିଛି ତାହେଲେ ତାକୁ ଶାସ୍ତି ଦିଅନ୍ତୁ। ହେଲେ ମନେ ରଖ, ମିଛ ପାଇଁ ପ୍ରମାଣ ଖୋଜା ପଡ଼େ, ସତ ପାଇଁ ନୁହେଁ।
ଭାଉଜ, ଏମିତି ଅବସ୍ଥାରେ ଆପଣ ରାଗିଣୀକି ଏକା ଛାଡ଼ିକି ଯାଉଛନ୍ତି କେମିତି?
ମୋ ସାମ୍ନାରେ ମୋ ଝିଅର ଚରିତ୍ର ସଂହାର ହେଉଥିବ ଆଉ ମୁଁ ଚୁପଚାପ ଛିଡ଼ା ହେଇ ଦେଖୁଥିବି, ସେମିତି ହେଇପାରିବନି। ମୁଁ ରାଗିଣୀକୁ ତାଙ୍କ ବିଚାର ପାଇଁ ଛାଡ଼ି ଦେଇ ଯାଉଛି, ଯାହାଙ୍କୁ ମୁଁ ଭଗବାନଠୁ ବେଶୀ ବେଶୀ ବିଶ୍ୱାସ କରେ।
ଆଉ ସଙ୍ଗୀତ ଶୋଇଥିବାର ଦେଖି ତୁ ତା ସାର୍ଟରେ ହେଇଥିଲା ଏସବୁ?
ନା, ମୁଁ ଆଜି ପର୍ଯ୍ୟନ୍ତ ଖରାପ ଉଦ୍ଦେଶ୍ୟରେ କେବେ ବି ତାଙ୍କ ପାଖକୁ ଯାଇନି, ଏବେ ନୁହଁ କି କେବେ ନୁହଁ।
ଠିକ ଅଛି, ମତେ ମୋ ଉତ୍ତର ମିଳିଗଲା। ଆଉ ଯଦି କାହାକୁ କିଛି ପଚାରିବାର ଅଛି ତାହେଲେ ଏବେ ଏଇଠି ମୋ ସାମ୍ନାରେ ତାକୁ ପଚାର। ଆଉ ଯଦି ତମମାନଙ୍କର କାହାରି କିଛି ତାକୁ ପ୍ରଶ୍ନ ପଚାରିବାର ନାହିଁ ତାହେଲେ ଭବିଷ୍ୟତରେ କେହି ବି ଏ କଥାକୁ ନେଇକି ତାକୁ ଯେମିତି କିଛି ବି ପ୍ରଶ୍ନ ପଚରା ନଯାଏ। ଠିକ ଅଛି, ଯଦି କାହାର କିଛି ରାଗିଣୀକୁ ପ୍ରଶ୍ନ ପଚାରିବାର ନାହିଁ ତାହେଲେ ଏ କଥା ଏଇଠି ଏବେ ସବୁଦିନ ପାଇଁ ସରିଲା।
ତାହେଲେ ଏଇଟା ଚାରୁର କାମ। ଏ ଝିଅ କ'ଣ କରୁଛି ଯେ? ଅନ୍ୟମାନଙ୍କ କଥା ଛାଡ଼, ଯଦି ରୁକ୍ମଣୀ ଅପା ଏକଥା ଜାଣିବେ ତାହେଲେ ୟାକୁ ରିଜେକ୍ଟ କରିଦେବେ।
କାହିଁକିନା ଏମିତିକା ଝିଅକୁ ସେ ଜମା ବି ପସନ୍ଦ କରିବେନି। ଓହୋ, ଏବେ ମୁଁ କ'ଣ କରିବି? କଥା ବୁଲେଇବାକୁ ପଡ଼ିବ। ମୁଁ କ'ଣ କହୁଥିଲି କି, ଯାହା ହେଇଛି ହେଇଛି, ସେସବୁକୁ ଛାଡ଼ନ୍ତୁ ନା ଭାଇ। ଅପା, ତମେ ବି ନା ଛୋଟ ଛୋଟ କଥାକୁ ନେଇକି ହଲାପଟା କରୁଛ।
ରଘୁ, କଥାଟା ଏଇଠି ସରିନି। ଏ କାମ କେହି ତ ଜଣେ କରିଛି ନା?
ବୋଉ ଠିକ୍ କଥା କହୁଛନ୍ତି। କେହି ଜଣେ ରାଗିଣୀକି ଫସେଇବା ପାଇଁ ଏମିତି କାମ କରିଥାଇପାରେ।
ଏ ଘରେ ଏମିତି କିଏ ଅଛି ଯେ ସିଏ ସବୁ ଏମିତି କାମ କରିଥିବ?
ଏ କାମ ଚାରୁ ଅପା କରୁଛନ୍ତି। ଚାରୁ ଅପା ଏମିତି କରିବାରେ ମୁଁ ନିଜେ ଦେଖିଛି।
ବନି, ସେ କୁହାହେଇଥିଲା ନା ବଡ଼ମାନେ କଥା ହେଲା ବେଳେ ତୁ କଥା ହବୁନି।
ଭାଇ, କ୍ଷମା କରିବେ, କିନ୍ତୁ ସତ କହିବାର ଅଧିକାର ସମସ୍ତଙ୍କୁ ମିଳିବା ଦରକାର।
ଶେଖର ଭାଇଙ୍କୁ ତ ମୂଳରୁ ଚାରୁ ହିଁ ପସନ୍ଦ ନୁହେଁ, କାହିଁକି ନା ସେ ବିଲାତ ଫେରନ୍ତା ନୁହଁ ନା। ଭାଇ, ରାଗିଣୀକୁ କହିଲେ ବଡ଼ବାପାଙ୍କୁ ଯେମିତି ବାଧୁଛି, ଠିକ୍ ସେମିତି ଚାରୁକୁ କହିଲେ ମତେ ବି ବାଧୁଛି। ମୁଁ ଏମିତି ଚାରୁର ନିନ୍ଦା ସହିପାରିବିନି।
ମାଉସୀ, ବନି ଯାହା କହୁଛି ଠିକ୍ କହୁଛି। ଏସବୁ ମୁଁ ହିଁ କରିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।